2017ରେ ମୟୁରଭଞ୍ଜର ଜନସାଧାରଣ ଗୋଟେ ପରିବର୍ତ୍ତନ କରି ସେମାନେ ତାଙ୍କ ମନରେ ବିଜେପି ବାଲା ପୂରେଇ ଦେଇଥିଲେ ଯେ କେନ୍ଦ୍ରରେ ମୋଦି ସରକାର ଅଛି, ଆମେ ଏ ଅଞ୍ଚଳର ବିକାଶ କରିବୁ। କିନ୍ତୁ ତାଙ୍କର ସେ ଯେଉଁ ବିକାଶର ନାରା 2022 ହଉ ହଉ ମୟୁରଭଞ୍ଜ ଜିଲ୍ଲାର ଜନସାଧାରଣ ଜାଣିସାରିଲେ ଯେ ଏମାନେ ସବୁ କଥା କୁହା କପିଳା, ଏମାନେ କଥା କୁହନ୍ତି, କାମ କରନ୍ତି ନାହିଁ। ଏବଂ ସେଇଥିପାଇଁ ଆଜି ଆପଣମାନେ ଦେଖୁଥିବେ, ଏବେ କାଉଣ୍ଟିଂ ଚାଲିଛି ସାରା ମୟୁରଭଞ୍ଜ ଜିଲ୍ଲାରେ। ଆଜି 26ରୁ 26ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ଆଗରେ ଅଛି ଏବଂ ମୋର ଭରସା ଏବଂ ବିଶ୍ୱାସ ଅଛି। ମୟୁରଭଞ୍ଜର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି, ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ବଦଳିବାରେ ଲାଗିଛି, ଯାହା ଚଳିତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। କାହିଁକି ନା ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି 56ଟି ଜିଲ୍ଲା ପରିଷଦ ଆସନରୁ 49ଟିରେ ବିଜୟ ଲାଭ କରିଥିବା ବେଳେ ବିଜେଡି ମାତ୍ର 5ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ସେହିପରି ଗତ ବିଧାନସଭା ନିର୍ବାଚନରେ ବିଜେପି 9ଟି ଆସନରୁ 6ଟିରେ ଓ ଏକମାତ୍ର ଲୋକସଭା ଆସନ ଜିତି ସମସ୍ତଙ୍କୁ ଚକିତ କରିଦେଇଥିଲେ। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ସବୁ ଓଲଟପାଲଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରିକି 26ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 25ଟିରେ ବିଜୟ ଲାଭ କରିଥିବା ବେଳେ ଜଣିଏ ମାତ୍ର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ବିଶୋଇ ବ୍ଲକରୁ ବିଜୟ ଲାଭ କରିଛନ୍ତି। ସେପଟେ ଏପରି ପରିସ୍ଥିତି ହୋଇଛି ଯେ ବିଜେପି ଖାତା ଖୋଲିବାରେ ମଧ୍ୟ ସକ୍ଷମ ହୋଇନାହିଁ। ତେଣୁ ଏହି ତ୍ରିସ୍ତରୀୟ ନିର୍ବାଚନରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ମୟୁରଭଞ୍ଜ ଜିଲ୍ଲାବାସୀ ବିଜେପି ଉପରେ ଯେଉଁ ବିଶ୍ୱାସ ଓ ଭରସା କରିଥିଲେ, ତାହା ପ୍ରାୟତଃ ଶେଷ ହୋଇଛି। ଅନ୍ୟପଟେ ଏହି ଐତିହାସିକ ବିଜୟକୁ ନେଇ ବିଜେଡି ଦଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ବିଜେପି ଦଳର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଯେଉଁ ପ୍ରକାର ରଣକୌଶଳ ପ୍ରସ୍ତୁତି ହୋଇଥିଲା, ବର୍ତ୍ତମାନ କିନ୍ତୁ ବିଜେପିର ଗଡ଼ ଭୁଶୁଡ଼ି ପଡ଼ିବା ତାଙ୍କର ନେତୃତ୍ୱଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ଏହି ପଞ୍ଚାୟତ ନିର୍ବାଚନର ଫଳାଫଳ ଆଗାମୀ ମାର୍ଚ୍ଚ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ନିଶ୍ଚିତ ପ୍ରଭାବ ପକାଇବ।
ଦେଖନ୍ତୁ, ମୁଁ ତ କହିବି ଗୋଟେ ଐତିହାସିକ ସଫଳତା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦୋହରାଇଥାନ୍ତି ଯେ ଆମେ ସମସ୍ତେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକମାନେ କିଭଳି ତାଙ୍କର ସାହାଯ୍ୟ ସୁବିଧା ସୁଯୋଗ ପାଇପାରିବେ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯତ୍ନବାନ ଅଛନ୍ତି। ଏବଂ ମୁଁ ତ ବହୁତ ଧନ୍ୟବାଦ ଜଣାଇବି ଆମ ଯିଏ ମୁଖ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ମୟୁରଭଞ୍ଜ ଜିଲ୍ଲାର ଉନ୍ନତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ମଧ୍ୟ ସେ ଯେଉଁ ଉନ୍ନତିମୂଳକ ଯୋଜନା ସବୁ ତାଙ୍କର ବେନିଫିଟ୍ ପାଉଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ନିର୍ବାଚନ ଯେଉଁ ଟ୍ରେଣ୍ଡ ଦେଖୁଛୁ, ଭିତରେ ଗୋଟେ ଖୁସି ଆସିଛି, ଲୋକଙ୍କ ଭିତରେ ଉତ୍ସାହ ଆସିଛି, ଯାହା ନବୀନ ପଟ୍ଟନାୟକ ସଫଳ ହୋଇପାରିଛି। ଏବଂ ଆଗାମୀ ଦିନରେ ମୁଁ ତ କହିବି 56ରୁ 56 ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ଦଖଲ କରିବ ଏବଂ ଶତ୍ରୁମାନଙ୍କର ଏଠି କୌଣସି ସ୍ଥାନ ରହିବ ନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।